କେନ୍ଦୁଝର ଆନନ୍ଦପୁରରେ ବିପଦ ସଂକେତ ଟପିଛି ବୈତରଣୀ ନଦୀ। ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସେଠାରେ ବିପଦ ସଂକେତ 38.36 ମିଟର ଥିବାବେଳେ ବର୍ତ୍ତମାନ ଜଳସ୍ତର 38.4 ମିଟରରେ ପହଞ୍ଚି ସାରିଛି। 2 ଦିନର ଲଗାଣ ବର୍ଷାରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ତେବେ ବନ୍ୟାଜନିତ କୌଣସି କ୍ଷୟକ୍ଷତିକୁ ଏଡ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଥିବା ଆନନ୍ଦପୁର ଉପଜିଲ୍ଲାପାଳ କହିଛନ୍ତି।
ଲଗାଣ ବର୍ଷାର ସ୍ଥିତି ଦେଖିକରି ଆମର ଆନନ୍ଦପୁର ସବ୍ ଡିଭିଜନର ସମସ୍ତ ତହସିଲଦାର, ବିଡ଼ିଓ, ଇଭିନ୍ ଆମର ଆର୍ଆଇମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ, ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏବଂ ତଳି ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଦରକାର ପଡ଼ିଲେ ତାଙ୍କୁ ଆମେ ଉଚ୍ଚ ସ୍ଥାନକୁ ସିଫ୍ଟ କରାହେବ ଏବଂ ଯେଉଁ ମଲ୍ଟିପର୍ପଜ୍ ସେଲ୍ଟର ସେଣ୍ଟର ଅଛି, ସେଇ ସ୍ଥାନକୁ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।
ଶ୍ରୀକୁମାର ମିଶ୍ର ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶ୍ରୀକୁମାର, ବର୍ତ୍ତମାନ ବୈତରଣୀ ବିପଦ ସଂକେତ ଉପରେ ପହଞ୍ଚି ସାରିଲାଣି, କେତେ ଅଞ୍ଚଳ ଜଳମଗ୍ନ?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ମନୋଜ, ବୈତରଣୀ ଆଜି ପାଖାପାଖି 8ଟା ସମୟରେ ବିପଦ ସଂକେତ ଏଠାରେ ପାର କରିଛି। ଏଠି ବିପଦ ସଂକେତ ଆପଣ ଯେଭଳି କହୁଥିଲେ ଯେ 38.36 ମିଟର ରହିଥିବା ବେଳେ ଦିନ 9ଟା ବେଳେ 38.4 ମିଟର ରହିଥିଲା। କିନ୍ତୁ ବର୍ତ୍ତମାନ ଦିନ 10ଟାର ଯାହା ରିପୋର୍ଟ କହୁଛି ଯେ ବର୍ତ୍ତମାନ ପାଖାପାଖି 0.4 ମିଟର ଇଏ ପୁଣି ବୃଦ୍ଧି ପାଇଛି ଏବଂ ବର୍ତ୍ତମାନର ଜଳପତନ ପହଞ୍ଚିଛି 38.860 ମିଟରରେ। ତ ଇଏ ସବୁ ଯୋଉ ଜଳପତନ ବୃଦ୍ଧି ପାଉଛି, କେନ୍ଦୁଝର ଜିଲ୍ଲାର ଯୋଉ ବୈତରଣୀ ନଦୀର ଉପର ମୁଣ୍ଡ ଯୋଉ ରହିଛି, ଚମ୍ପୁଆ, ପାଟଣା ଏବଂ କେନ୍ଦୁଝର ସଦର କେନ୍ଦୁଝର, ଏ ଗତ ପ୍ରାୟ 24 ଘଣ୍ଟାରେ ରେକର୍ଡ ସଂଖ୍ୟକ ବର୍ଷା ଯାହା ରେକର୍ଡ କରାଯାଇଛି। ଯେ ଆନନ୍ଦପୁରଠାରେ ମଧ୍ୟ 108 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଚମ୍ପୁଆରେ ସର୍ବାଧିକ 201 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତ ବର୍ତ୍ତମାନ ଯଦି ଆମେ ଦେଖିବା, ଯୋଉ ବୈତରଣୀ ନଦୀ ଆନନ୍ଦପୁର ଦେଇ ପ୍ରବାହିତ ହୋଇଛି, ମୁଖ୍ୟତଃ ଏଠାରେ ତଳିଆ ଅଞ୍ଚଳ କଥା କହିବା ଯଦି, ତଳିଆ ଅଞ୍ଚଳର ଯୋଉ ଅଛି ହାଟଡି ବ୍ଲକର ଆୟତପୁର, ଗେଡମା, ରାଘବପୁର ଏବଂ ସମଣା ପଞ୍ଚାୟତ, ଏଇଠାରେ ବିଶେଷ କ୍ଷତି କରିଥାଏ ଏବଂ ଏହା ସହ ଘସିପୁରା ବ୍ଲକର ବାତ ଏବଂ ଶାଳଦେଇ ଲୋକେ ପ୍ରଭାବିତ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଜଳସ୍ତର ରହିଛି ତାହା ବର୍ତ୍ତମାନ ସ୍ଥିର ଭାବରେ ଚାଲିଛି, ଯେହେତୁ ପୂର୍ବରୁ ଆନନ୍ଦପୁରରେ ବିଶେଷ ପରିମାଣରେ ବର୍ଷା ହୋଇନଥିଲା ଏବଂ ବର୍ତ୍ତମାନ ମଧ୍ୟ ବର୍ଷାର ପରିମାଣ ସେଭଳି ଦେଖିବାକୁ ମିଳୁନାହିଁ। ତ ସେଥିପାଇଁ ଯୋଉ ସ୍ଥାନୀୟ ଅଞ୍ଚଳର ଜଳ ଆରାମସେ ନଦୀ ଗର୍ଭରେ ଯାଇ ପ୍ରଭାବିତ ହୋଇଯାଇଛି। ତ
ଶ୍ରୀକୁମାର, ଏବେ ବି କଣ ବର୍ଷା ଜାରି ରହିଛି କି ସେ ଅଞ୍ଚଳରେ?
ଦେଖନ୍ତୁ ମନୋଜ, ଗତକାଲି ରାତି ଏବଂ ଆଜି ଯଦି ଭୋର କଥା କହିବା, ଭୋର ପର୍ଯ୍ୟନ୍ତ ହିଁ ଲଗାଣ ବର୍ଷା ଲାଗି ରହିଥିଲା। କିନ୍ତୁ ବର୍ତ୍ତମାନ ଆଜି ଭୋର ପରଠାରୁ ବର୍ତ୍ତମାନ ଯାଏଁ କିଛି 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 ସମୟରେ ଝିପିଝିପି ବର୍ଷା ହଉଛି ଏବଂ ପୁଣି ବର୍ଷା ଛାଡି ଯାଉଛି, ଏଭଳି ପରିସ୍ଥିତି ଲାଗି ରହିଛି। କିନ୍ତୁ ଚିନ୍ତାଜନକ ବିଷୟ ଏଠି ଯେ ଆଗାମୀ ସମୟରେ କେତେ ନଦୀ ଫୁଲୁଛି, ଯାହା ଆକଳନ କରାଯାଉଛି ଯେ ଆହୁରି 2ରୁ 3 ମିଟର ଏଠାରେ ନଦୀ ଫୁଲିବାର ସମ୍ଭାବନା।
ଆଗକୁ ତ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। କଣ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି?
ଦେଖନ୍ତୁ, ଯଦି ପ୍ରଶାସନିକ ପ୍ରସ୍ତୁତି କହିବା, ଯେଭଳି ଉପଜିଲ୍ଲାପାଳ କହୁଥିଲେ ଯେ ଏଇ ଯୋଉ ଅଞ୍ଚଳ ରହିଛି, ବିଶେଷ କରି ଘସିପୁରା ବ୍ଲକ ଏବଂ ହାଟଡି ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀକୁ ଆଲର୍ଟ କରାଯାଇଛି ଏବଂ ବର୍ତ୍ତମାନ ସେଭଳି ପରିସ୍ଥିତି ଉପୁଜିନି ଯାହା ଫଳରେ କି ଲୋକଙ୍କୁ ସ୍ଥାନାନ୍ତର କରାଯିବ। ତେଣୁକରି ପରିସ୍ଥିତିକୁ ବର୍ତ୍ତମାନ ନଜରରେ ରଖିଛି, ପୁରା ସଜାଗ ଅଛି ଏଠି ପ୍ରଶାସନ।
ଓକେ, ବିଲକୁଲ।